ମୁଗ ବେସର।
ମୁଗ ବେସର, ତୁ କନ୍ୟା ମୁଁ ବର।
ଅପେକ୍ଷା କରିଥିଲା ନା କଣ? ବେସର ଖାଇଲେ ମୁଁ ହେବି କନ୍ୟା, ତମେ ହବ ବର। କେବେଠୁ ବା ହେଇଯାଇଛି କନ୍ୟା ବର।
ପୁଅ ନେଇ ଜବର ତରତ ଆକାଶରୁ ଉଡ଼ିବ ଫର ଫର।
ଏମିତି ବି ମୋ ଡେଣା ଲାଗିଯାଇଛି, ମୁଁ ଉଡୁଛି ବା ଫର ଫର।
ତମେ କନ୍ୟା, ମୁଁ ତମର ବର। ଚାଲ ମିଶିକି ଖାଇବା
ମୁଗ ବେସର।
ମୁଗ ବେସର।
ବଢ଼ିଆ, ବହୁତ ଅତି ଚମତ୍କାର। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ, ଯେଉଁଟାକି ହେଉଛି ଆମ ଓଡ଼ିଆ ଘର ରୋଷେଇ ଯେଉଁଟାକି ଗୋଟା ମୁଗ ବେସର। ସମସ୍ତଙ୍କୁ ପସନ୍ଦ ଥିବ ଗୋଟା ମୁଗ ବେସର। ତ ଚାଲନ୍ତୁ, ଗୋଟା ମୁଗ ବେସର ପାଇଁ କ'ଣ କ'ଣ ଦରକାର ଆଉ କିପରି ହେଉଛି, ହେଇସାରିଲା ପରେ କ'ଣ ଲାଗୁଛି, ସବୁ ଆମେ ଆଜି ଜାଣିବା। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ, ଦରକାର ଆମକୁ ପ୍ରଥମେ ଗୋଟା ମୁଗ। ତାପରେ ବେସର ପାଇଁ ମୋତେ ଦରକାର ଧଳା ସୋରିଷ, କଳା ସୋରିଷ, କିଛି ରସୁଣ, ଇଏ ହେଉଛି ଜିରା। ତ ଏହାକୁ ପ୍ରଥମେ ବାଟିବା ଆଉ ଏ ଗୋଟା ମୁଗକୁ ପ୍ରଥମେ ଭାଜିବା। ଏବେ ଗୋଟେ ଜାଗାଟେ ବସେଇ ଦେଇଛି। ଚାଲନ୍ତୁ, ତା ଦେହରେ ଆମେ ଗୋଟା ମୁଗକୁ ଭଲ ଭାବରେ ଭାଜିଦେବା। ପ୍ରଥମେ ଆମେ ବେସରକୁ ବାଟିଦେବା। ବେସରକୁ ବାଟିଦେବା, ଆମେ ସୋରିଷ ଆଉ ଜିରାକୁ ବାଟିଦେବା। ମୁଗଟା ବାସ୍ନା ହେଇଗଲାଣି, ତ ମାନେ ଭଜା ହେଇଗଲା। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମକୁ ଦରକାର କଟା ହେଇଥିବା ବାଇଗଣ, ଆଳୁ ଆଉ ବିଲାତି। ତାପରେ ଆମର ମୁଗ ଯେଉଁ ଭଜା ହେଇଥିଲା, ତାକୁ ଏବେ ଆମେ ଭଲ ଭାବରେ ଟିକେ ଧୋଇଦେବା। ତାକୁ ଏବେ ଆମେ ଧୋଇଦେବା। ଆମର ଧୁଆ ସରିଗଲାଣି। ଇଏ ହେଉଛି ଆମର ବେସର। ଏବେ ଆମେ କ'ଣ କରିବା, ସେଇ ମୁଗରେ ଆଳୁ, ବିଲାତି ଆଉ ବାଇଗଣ ସବୁକୁ ପକେଇଦେବା। ତାପରେ ଆମର ବେସରକୁ ମଧ୍ୟ ପକେଇଦେବା। ବେସରର ଯେଉଁ ବାଟିଥିଲି ଯେଉଁ ଜାଗାଟା, ତାରି ଦେହରେ ପାଣି ପକେଇକିନା ଆ ଦେହରେ ପାଣି ପକେଇଦେବା। ତାପରେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ସବୁ ପକେଇକି ଗୋଳେଇ ଦେବା। ଏବେ ଆମେ ପ୍ରେସର କୁକର ଖାପକୁ ବନ୍ଦ କରିଦେବା। କ'ଣ କରିବା ନା, ପ୍ରେସର କୁକରକୁ ଗ୍ୟାସରେ ବସେଇକି ଗ୍ୟାସର ଫ୍ଲେମ୍ଟାକୁ ଫୁଲ୍ କରିଦେବା। ଗୋଟେ ହ୍ୱିସିଲ୍ ମାରି ସାରିଲା ପରେ ଆମେ ତାକୁ ମିଡ଼ିୟମ୍ କରିକି ଆଉ ଦୁଇଟା ମାରିଦେବା ହ୍ୱିସିଲ୍, ତାପରେ ଆମର ହେଇଯିବ। ତ ଚାଲନ୍ତୁ, ଏବେ ଗ୍ୟାସଟାକୁ ଆମର ବନ୍ଦ କରିଦେବା ଆଉ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ତାପରେ ଫୁଟଣ କରିବା। ଆମ୍ବୁଲ ଦୁଇଟା ନେଇଛି। ତାପରେ ଆମେ ପାଣି ପକେଇକି ଟିକେ ସମୟ 5-2 ମିନିଟ୍ ଖଣ୍ଡେ ବତୁରେଇ ଦେବା।
ତାପରେ ଆମକୁ ଫୁଟଣ ପାଇଁ ଦରକାର ଜିରା, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ମେଥି। ତ ଚାଲନ୍ତୁ ଆକୁ ଏବେ ଆମେ ବଘାରିବା। ଗୋଟେ ଜାଗାଟେ ବସେଇ ଦେଇଛି, ଅଳ୍ପ ତେଲ ପକେଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଫୁଟଣକୁ ସବୁ ପକେଇଦେବା। ତାପରେ ଆମେ ରସୁଣକୁ ମଧ୍ୟ ପକେଇଦେବା। ଆମର ଫୁଟଣ ହେଇଗଲାଣି। ଆମର ଯେଉଁ ବେସର ଅଛି ତା ଦେହରେ ଆକୁ ପକେଇଦେବା। ତାପରେ ଆମେ ଆକୁ ଗୋଳେଇ ଦେବା। ତାପରେ ଯେଉଁ ଆମ୍ବୁଲକୁ ରଖିଛେ ସେ ଆମ୍ବୁଲକୁ ମଧ୍ୟ ଆ ଦେହରେ ପକେଇଦେବା। ଆଉ 2-3 ମିନିଟ୍ ଖଣ୍ଡେ ଆକୁ ଆମେ ଫୁଟେଇବା। ଗୋଟା ମୁଗ ବେସର ଖାଇକିନା କହିବ କିପରି ହୋଇଛି।
ଗୋଟା ମୁଗ ଆମର ଆଖିଟାକୁ ମଳି ଦିଏ।
ବେସର।
ଏ ପ୍ରଥମ ଥର ପାଇଁ ଦେଖିଲି ଗୋଟା ମୁଗରେ ବେସର। ଦେଖିବା, ଟିକେ ଟେଷ୍ଟ କରିବା।
ସେଇଥିପାଇଁ ତ ଥୋଇଛି।
ନୂଆ ନୂଆ କଥା ଦବନି ଜମାରୁ ତ ବ୍ୟଥା।
କେଜାଣି ହେଇପାରେ ତୁମ ମୁଣ୍ଡ ବଥା।
ହଁ, ସେଇଆ।
ମୋ ଖାଇବା ତମେ ଶୁଣିଲେ ଏଥର ମୁଣ୍ଡ ବିନ୍ଧୁଛି।
ଓ, ବାସ୍ନା ତ ଟିକେ ଆସିଛି ଭଲ। ହୁଁ।
କ'ଣ ଲାଗୁଛି?
ମସ୍ତ ଲାଗୁଛି ମୁଁ।
ଭଲ ଲାଗୁଛି।
ଏ ଖଟାଟା ଆର ଭଲ ଜାମଦାର ଖଟା ଅଛି, ବଢିଆ ଅଛି।
ବଢ଼ିଆ ଲାଗୁଛି ନା? ବାବାଙ୍କୁ ଭଲ ଲାଗିଲା। ବାବାକୁ ସବୁ କଥା ଭଲ ଲାଗେନି ନା, ମୋ ବାବାକୁ ଭଲ ଲାଗିଲା।
ଓ, ମତେ
ତମେ ତ ଭଲ ପାଅ ସବୁ ଜିନିଷ କିନ୍ତୁ ବାବାକୁ ସବୁ ଜିନିଷ ଭଲ ଲାଗେନି ବାବାକୁ।
ମତେ ଭଲ ଲାଗେ।
ଆଉ ଯଦି ଭଲ ନଥିବ ବୋଲେ ଖରାପ ଅଛି ବୋଲି କହିବେନି, କିନ୍ତୁ ଭଲ ନଥିଲେ ଭଲ ଅଛି ବି ବୋଲି କହିବେନି, କିନ୍ତୁ ଭଲ ଲାଗିଲା ବୋଲି କହିଲେ। ଛୁଆ ହାତର ରୋଷେଇ ବାବା କ'ଣ ଖରାପ କହିବେ? ଖରାପ କହନ୍ତିନି।
ବଢିଆ, ସତରେ ଭଲ ଲାଗୁଛି। ଆ ଦେହରେ ମୁଗ, ଗୋଟା ମୁଗର ଯୋଉ ଟେଷ୍ଟଟା ସିଏ ପୁଣି ବଢିଆ ଲାଗୁଛି।
ଗୋଟା ମୁଗ। ଦେହ ପାଇଁ ବହୁତ, ହଁ, ଦେହ ପାଇଁ ବି ବହୁତ ଭଲ।
ଦେଖିବା, ରୁଟି ସହିତ ଖାଇବା।
ହଁ, ଖାଇକିନା କୁହ। ହଁ।
କେମିତି ଲାଗୁଛି ଦେଖିବା। ଇଏ କ'ଣ ପଳେଇ ଆସୁଛି ଅଣ୍ଡା ସବୁ, ଦେଖିବା। ରୁଟିକୁ ବଢିଆ କମ୍ପ୍ଲିମେଣ୍ଟ କରୁଛି, ମସ୍ତ ଲାଗୁଛି। ଆଣ୍ଡ ପୁରା ରୁଟି ସହିତ ଖାଇବା ପାଇଁ ଇଏ ତିଆରି ହେଇଛି। ମାନେ ଏଥିରେ ଗୋଟେ ଡାଲମାର ବି ଫ୍ଲେଭର ଦଉଛି।
ମୁଗ ବାସ୍ନାଟା ନା।
ଯୋଉ ଡାଲମା ଫ୍ଲେଭର ସହିତ ମାନେ ଯେମିତି ଛୁଇଁ ବଡ଼ି ଆଳୁ ଯୋଉ ଟେଷ୍ଟ ରୁହେ, ତାର ଟେଷ୍ଟଟା ମଧ୍ୟ ଆସୁଛି। ବଢ଼ିଆ ଲଙ୍କାର ବି ଟେଷ୍ଟ ବହୁତ ସୁନ୍ଦର ଆସୁଛି। ଏତିକି ଦେଲା ପରେ ଆଉ ଅଛି ନା ସରିଗଲାଣି?
ଅଛି ଅଛି, ବ୍ୟସ୍ତ ହୁଅନି। କ'ଣ 2-4 ଦିନ ରଖି ରଖି ଖାଇବ ନା କ'ଣ?
ଭାବୁଛି ରୁଟି ଖାଇବିନି।
ତାକୁ ହିଁ ଖାଇଦବ, ଦେହ ପାଇଁ ବହୁତ ହି ଭଲ।
ମାନେ ଭିତରେ ମାନେ ମୁଁ ପ୍ରଥମତଃ କହିଛି ଖଟାଟା ବି ବଢ଼ିଆ ଲାଗୁଛି।
ହୁଁ ହୁଁ
ଆ ଭିତରେ ଯୋଉ
ବାସ୍ନାଟା ବଢ଼ିଆ ଲାଗୁନି?
ବାସ୍ନାଟା ବି ବଢ଼ିଆ।
ମୁଗ ବାସ୍ନାଟା, ଓହୋ, ଘର ସାରା।
ଆ ଦେହରେ ତମେ ଏତେ ବଢ଼ିଆ ଭାବରେ ବ୍ଲେଣ୍ଡିଂ କରିଛ ଆମର କ'ଣ ରସୁଣକୁ, ସେ ରସୁଣ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସୁଛି।
ବଢ଼ିଆ ଲାଗୁଛି, ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଢଗଟେ କୁହ।
ନା କ'ଣ?
ଗୋଟା ମୁଗ ବେସର।
ଓହ, ପାଟିରେ ପଡ଼ିଲା ବେଳକୁ ପାଟି ହୁଏ ଖାଲି ସରସର।
କୁହ ଢଗ।
କ'ଣ?
ମୁଗ ବେସର।
ମୁଗ ବେସର, ତୁ କନ୍ୟା ମୁଁ ବର।
ଅପେକ୍ଷା କରିଥିଲା ନା କଣ? ବେସର ଖାଇଲେ ମୁଁ ହେବି କନ୍ୟା, ତମେ ହବ ବର। କେବେଠୁ ବା ହେଇଯାଇଛି କନ୍ୟା ବର।
ଆଉ ଏଇ କଥା ଶୁଣି ତମେ ଆକାଶରେ ଉଡ଼ିବ ଖାଲି ଫର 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 ଫର। ହୁଅ ନେଇ ଜବର ତର ତର, ଆକାଶରେ ଉଡ଼ିବ ଫର ଫର।
ଏମିତି ବି ମୋ ଡେଣା ଲାଗିଯାଇଛି, ମୁଁ ଉଡୁଛି ବା ଫର ଫର।
ତମେ କନ୍ୟା, ମୁଁ ତମର ବର। ଚାଲ ମିଶିକି ଖାଇବା ମୁଗ ବେସର।
ମୁଗ ବେସର। ବଢ଼ିଆ, ବହୁତ ଅତି ଚମତ୍କାର। ତମକୁ ମୁଁ ପ୍ରଶଂସା କରୁଥିବି, ମତେ ତମେ ପ୍ରଶଂସା କରୁଥିବ, ଏଇଆ ହିଁ କାମ ଆମର। ତ ତମ ଢଗକୁ ବି ଲୋକ ବହୁତ ପ୍ରଶଂସା କରୁଛନ୍ତି, କହୁଛନ୍ତି ଏଇ ବୟସରେ ଏମିତି କାହିଁ ହଉଛ? ଆଜ୍ଞା, ଭଲ ପାଇବାରେ କିଛି ବୟସର ସୀମା ନଥାଏ।
ବାহ, ଆଉ ଏ ବୟସରେ ହବନି ଆଉ କୋଉ ବୟସରେ ହବ?
କେଜାଣି, ମୁଁ ବି ଜାଣିନି, ଚାଲିଗଲା ପରେ ହେବା। ଯେତିକି ପର୍ଯ୍ୟନ୍ତ ବଞ୍ଚିଛେ ଭଲ ପାଇବା ଦଉଥିବା, ଭଲ ପାଇବା ସାଉଟିକି ରଖିବା। ଏଇ ମାନେ ଏଇ ଜନ୍ମରେ ହେଉଛି ମୂଲ୍ୟଟା ହେଉଛି ସେଇଆ ହିଁ।
ଗୋଟିଏ ଜୀବନ ମିଳିଛି, ତାକୁ ଫୁଲ ଏନ୍ଜୟ
ଏନ୍ଜୟ କରିବା। କାମରେ ବହୁତ ବ୍ୟସ୍ତ ରହୁଛନ୍ତି ସମସ୍ତେ, ନିଜ କର୍ମରେ ବ୍ୟସ୍ତ। ତା ଭିତରୁ କିଛି ସମୟ କାଢ଼ିକି ବାହାର କରିକିନା ଆମେ ଆମର କର୍ମ କରିଚାଲିବା କଥା। ତ ଏମିତି ହିଁ ଢେର ସାରା ଭଲ ପାଇବା ଦେଉଛନ୍ତି ବୋଲି କହୁଛନ୍ତି, ନିହାତି ଭାବରେ ବହୁତ ଏମିତି ହିଁ ଭଲ ପାଉଥାନ୍ତୁ ଆଗକୁ ମଧ୍ୟ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ଆମ ଭିଡ଼ିଓକୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ତ ନିହାତି ଭାବରେ କରନ୍ତୁ। କାରଣ ରେସିପି କିପରି ଲାଗିଲା ଆଉ ଆପଣମାନଙ୍କ କମେଣ୍ଟକୁ ହିଁ ମୁଁ ଆମର ସାହସ। ତ ବହୁତ ସାରା ଭଲ ପାଇବା କମେଣ୍ଟ, ଭଲ ଭଲ କମେଣ୍ଟ ଦେଉଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ପ୍ରଶଂସା ସାଉଁଟି ନିଅନ୍ତୁ। ଏତିକି କହି ରହିଲି, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।